ଫେବୁଆରୀ 12, 13, 14 ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଯଦି କହିବା, ଏକ ପଶ୍ଚିମା ଝଡ଼ ଆଗକୁ ଆସୁଛି, ତା ସହିତ ବଙ୍ଗୋପସାଗରରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ହଁ ଆଜ୍ଞା, ମୁଁ ହେଉଛି କେ କେ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ପୁଣି ଫେରିବ ଶୀତ ଓଡ଼ିଶାକୁ। ଅର୍ଥାତ୍ ଆଜି ହେଉଛି ଫେବୁଆରୀ 11 ତାରିଖ। ଆଜି ଦୁର୍ବଳ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତ ଅର୍ଥାତ୍ ଜାମ୍ମୁ କାଶ୍ମୀର ଉପରେ ସକ୍ରିୟ ରହିଛି, ଯାହା ଆସନ୍ତାକାଲି ଅର୍ଥାତ୍ ଫେବୁଆରୀ 12 ତାରିଖ ବେଳକୁ ଏହା ଅପସରି ଯିବ ଏବଂ 12 ତାରିଖ ସନ୍ଧ୍ୟା ପରଠୁ ଧୀରେ ଧୀରେ ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ବାୟୁ ପ୍ରବେଶ କରିବାକୁ ଲାଗିବ। ଅର୍ଥାତ୍ ଆଜି ପଶ୍ଚିମା ଝଡ଼ ଲାଗି ରହିବା ଫଳରେ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ବାୟୁ ପ୍ରବେଶ କରିପାରୁନି, ଯାହାଫଳରେ କି ଆଜି ସକାଳେ ଦେଖିଥିବେ ଯେ କୁହୁଡ଼ି ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ରାତି, ଆସନ୍ତାକାଲି ସକାଳ ମଧ୍ୟ ଅର୍ଥାତ୍ 12 ତାରିଖ ସକାଳ ମଧ୍ୟ ଓଡ଼ିଶାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିବ। କିନ୍ତୁ 12 ତାରିଖ ସନ୍ଧ୍ୟା ପରଠୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ଲାଗିବ, ଯାହାଫଳରେ ହାଲୁକା ଶୀତ ମଧ୍ୟ ଯଦି ଦେଖିବାକୁ ମିଳିବ ଏବଂ ରାତିର ତାପମାତ୍ରା ଖସିବ। ଅର୍ଥାତ୍ ଏବେ 12 ଡିଗ୍ରୀରୁ 15 ଡିଗ୍ରୀ ଦେଖିବାକୁ ମିଳୁଛି, ତାହା 10 ଡିଗ୍ରୀରୁ 9 ଡିଗ୍ରୀ ଏବଂ ଯେଉଁଠି 4 ଡିଗ୍ରୀ 5 ଡିଗ୍ରୀ ଦେଖିବାକୁ ମିଳୁଥିଲା, ସେଇଠି ଏବେ କହିବା 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ଏଇଭଳି ସ୍ଥିତି ଆଗାମୀ 14 ତାରିଖ ପର୍ଯ୍ୟନ୍ତ ରହିବ। 14 ତାରିଖ ବେଳକୁ 6ରୁ 7 ଡିଗ୍ରୀ ରାତିର ତାପମାତ୍ରା ହ୍ରାସ ଘଟିବ, ଥଣ୍ଡା ଅନୁଭୂତ ଅଧିକ ଦେଖିବାକୁ ମିଳିବ। ତା ସହିତ ଯଦି କହିବା, 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ଭାରତ ଅର୍ଥାତ୍ ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ ସେ ଅଞ୍ଚଳରେ କହିବା ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ସହିତ ଟ୍ରପ୍ ଲାଇନ୍ ମଧ୍ୟ ରହିବ ଏବଂ ଆରବ ସାଗର ବାୟୁ ଏବଂ ବଙ୍ଗୋପସାଗର ବାୟୁ ଦୁଇ ଉଭୟ ବାୟୁ ମିଶିବା ଫଳରେ ସେ ଅଞ୍ଚଳରେ ଯଦି କହିବା ବର୍ଷା, ତା ସହିତ କୁଆପଥର ମଧ୍ୟ ଦେଖିବାକୁ ମିଳିବ ଫେବୁଆରୀ 16ରୁ 19 ମଧ୍ୟରେ। ଯଦି କହିବା 18ରୁ 20 ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆଗାମୀ ଦିନମାନଙ୍କରେ ଲଘୁଚାପର ମଧ୍ୟ ରୂପ ମଧ୍ୟ ନେବାର ସମ୍ଭାବନା ରହିଛି। ଏବେକା ସ୍ଥିତି ଯାହା ଯାଉଛି ଯେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି 20 ବେଳକୁ। ତ ଏଇଭଳି ସ୍ଥିତି ରହିବ। ଯଦି ବି କିଛି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାଏ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।